ଆଉ ନାହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ଅନିତା ଦାସ। ଆଜି ତାଙ୍କର ହୃଦଘାତରେ ନିଜ ବାସଭବନରେ ପରଲୋକ ଘଟିଛି। 57 ବର୍ଷ ବୟସରେ ହୃଦଘାତରେ ଅନିତା ଦାସଙ୍କର ପରଲୋକ ଘଟିଛି। କଟକର ଯେଉଁ ସେଲ୍ଟର ଛକ ବାସଭବନରେ ସେ ଇହଧାମ ତ୍ୟାଗ କରିଛନ୍ତି। ବର୍ତ୍ତମାନ ଫୋନ୍ ଲାଇନ୍ରେ ମହାଶ୍ୱେତା ରାୟ ଅଛନ୍ତି। ମହାଶ୍ୱେତା ମ୍ୟାଡ଼ାମ୍, ଆପଣ କେମିତି ଏଭଳି ଗୋଟେ ଦୁଃଖଦ ଘଟଣାକୁ ଦେଖନ୍ତି? କାହିଁକିନା ଯେତେବେଳେ ଅଭିନେତା ଅଭିନେତ୍ରୀମାନେ କଥା ହେଉଥିଲେ, ସେମାନେ ବି ବିଶ୍ୱାସ କରିପାରୁନାହାନ୍ତି। ସେ ଏତେ ଭଲ ଥିଲେ, ତାଙ୍କ ସହିତ ସମସ୍ତେ କଥା ହେଇଛନ୍ତି, କିନ୍ତୁ ହଠାତ୍ ଗୋଟେ ଏଭଳି ଖବର।
ଜମା ବିଶ୍ୱାସ କରି ହଉନି।
ଆଜ୍ଞା।
ମୁଁ ତା ବିଷୟରେ ଫୋନ ପାଇବା ପରଠୁ ମୁଁ ଏପର୍ଯ୍ୟନ୍ତ ନିଜକୁ ସମ୍ଭାଳି ପାରିନି। ମୁଁ ବୁଝିପାରୁନି ମୁଁ କଣ କହିବି। ମୁଁ ସତ କହୁଛି, ମୁଁ ଏଭଳି ଗୋଟେ ନ୍ୟୁଜ୍ ଆଜି ଶୁଣିବି ବୋଲି କେବେ ବି ଭାବିନଥିଲି। ଏଇଟା ବହୁତ କଷ୍ଟ। ମୁଁ ଖାଲି କହିବାକୁ ଚାହୁଁଛି ନା, ଏଇଟା ଜଷ୍ଟ ଯେମିତି ଗୋଟେ ହେଇଯାଉ ନା, ଏଇଟା ନା, ଅନିତା ଫେରି ଆସିବ। ଅନିତା ସାଙ୍ଗେ ଅନିତା, ତ୍ରିପୁରା ଆଉ ବନଜା ଏମାନେ 1975ରେ ବୋଧେ କୋଉ ପିକ୍ଚର, ଯାଯାବର ବୋଧେ, ସେଠି ବୋଧେ ସେମାନେ ଆସିଥିଲେ ତିନି ଜଣ ଯାକ। ତାପରେ ଅନିତା ସାଙ୍ଗେ ମୁଁ ଆରମ୍ଭ କଲି ମୋ କ୍ୟାରିୟର ମା ମମତାଠୁ, ପ୍ରଶାନ୍ତ ନନ୍ଦଙ୍କର ସୁପରହିଟ୍ ପିକ୍ଚର ମା ମମତା। And she is a brilliant actress. ତାକୁ ଆପଣ ଯେକୌଣସି ଚରିତ୍ରରେ ରଖିଦିଅନ୍ତୁ, ସେ ଏମିତି ଭାବରେ ଫୁଟାନ୍ତି। ସେ ଏତେ ସୁନ୍ଦର, ବହୁତ ମନରେ ବହୁତ ନରମ, ଭେରି ସଫ୍ଟ ହାର୍ଟେଡ। ଆଉ ମୋର ତା ସାଙ୍ଗେ ବନ୍ଧୁତା ମା ମମତାଠୁ ଆରମ୍ଭ ହେଲା। ସ୍ୱପ୍ନ ସାଗର ପର୍ଯ୍ୟନ୍ତ ଆମେ ଦି ଜଣ ବହୁତ ଫିଲ୍ମ କରିଛୁ। ସ୍ୱପ୍ନ ସାଗର ସବୁଠୁ ଇଣ୍ଟରେଷ୍ଟିଂ ଫିଲ୍ମ ଥିଲା, କାହିଁକିନା ଆମେ ସେଇଠି 2.5 ମାସ ସେ ପାଣି ଭିତରେ, ଚିଲିକା ଭିତରେ, ଆଉ ଆମେ ଦି ଜଣ ସାଙ୍ଗ ଥିଲୁ। ଆଉ ଚରିତ୍ର ହିସାବରେ ମୋର ଚରିତ୍ର ଯେତିକି ଷ୍ଟ୍ରଙ୍ଗ ଥିଲା, ତାର ଆହୁରି ମାନେ ତାର ଚରିତ୍ର ସେତିକି ଷ୍ଟ୍ରଙ୍ଗ ଥିଲା। ଏତେ ଏତେ ସୁନ୍ଦର ଭାବରେ ସେ ଅଭିନୟ କରିଛନ୍ତି ସେଇ ଛବିରେ, ମୁଁ ବିଶ୍ୱାସ କରିପାରୁନି।
ନାୟିକାରୁ କ୍ୟାରିୟର ଆରମ୍ଭ କରିଥିବା ଅନିତା ଦାସ ଶେଷରେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିର ମା, କାହିଁକିନା ସେ ଏତେ ସୁନ୍ଦର ଭାବେ ମା ଚରିତ୍ରରେ ଅଭିନୟ କରିଛନ୍ତି, ସମସ୍ତେ ତାଙ୍କୁ ପ୍ରାୟତଃ ମା ଭୂମିକାରେ ବହୁତ ଭଲ ପାଆନ୍ତି। ବର୍ତ୍ତମାନ ବି ସେ ଅଭିନୟ କରୁଥିଲେ, ଯେଉଁ ଶେଷ ମୁଭି ତାଙ୍କର ଆସିଛି କି ସୀତାରାମଙ୍କ ବାହାଘର ହେଉ ବା ଅଭୟ, ଏସବୁ ଫିଲ୍ମରେ ବି ସେ ବେଶ ବଳିଷ୍ଠ ଅଭିନୟ କରିଛନ୍ତି। ଯାଯାବରଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଯାତ୍ରା ରହିଛି ସେ ବି ଜାରି ରହିଥିଲା। ଏମିତି ଜଣେ କଳାକାର ହଠାତ୍ ଚାଲିଯିବା କେମିତି ଦେଖନ୍ତି?
ମୁଁ ସେ ପୁରା କହୁଛି, ଆପଣ ତାକୁ ମା, କାରଣ ଯୋଉ କଳାକାରଟି ଯେତେବେଳେ ହିରୋଇନ ରୋଲ କରୁଥିଲେ, ସପୋର୍ଟିଂ କ୍ୟାରେକ୍ଟର କରୁଥିଲେ, ସେ ନିଜେ ଗୋଟେ ଏତେ ଆଉଟଷ୍ଟାଣ୍ଡିଂ ଆକ୍ଟ୍ରେସ, ତାଙ୍କୁ ଆପଣ ଯୋଉ ରୋଲରେ ଦେଇ ଦିଅନ୍ତୁ, ଯେତେବେଳେ ସେ ମା ରୋଲକୁ ବସିଲେ, ସେ ଲାଗିଲା ଯେମିତି ପୁରା ମାର ଅଭିନୟକୁ ସେ ବାଟିକି ପିଇ ଦେଇଛନ୍ତି। ସେ ମା ହିଁ ମା। ସେ ସବୁବେଳେ ନିଜେ କହୁଥିଲେ, ଥରେ ବହୁତ ଦିନ ତଳେ କଥା ହେଇଥିଲା ତାଙ୍କ ସାଙ୍ଗେ, ସେ କହିଲେ, ମାନେ କହୁଥିଲେ ଯେ ରଶ୍ମି, ମୁଁ ସବୁଠୁ ଭଲ ମା ଇଣ୍ଡଷ୍ଟ୍ରିର। ମୁଁ କହିଲି, ୟେସ୍ you ଆର୍। ତ ସେ ମା ହିସାବରେ ଯୋଉ ଅଭିନୟ କରିଛନ୍ତି, ବଳିଷ୍ଠ ଅଭିନୟ, ତାଙ୍କର ଅଭିନୟ ସାଙ୍ଗରେ ତାଙ୍କର ମା କ୍ୟାରେକ୍ଟର ଚରିତ୍ର ସାଙ୍ଗରେ ତାଙ୍କର ମେକଅପ୍, ତାଙ୍କର ଡ୍ରେସ୍, ତାଙ୍କର ଗେଟଅପ୍ ସବୁଗୁଡା ବଦଳିଯାଏ। ସେଇଟା ବହୁତ ଭଲ ଲାଗେ ମତେ।
ମସ୍ତା ମ୍ୟାଡ଼ାମ, ଆପଣ କେତେ ଫିଲ୍ମରେ ତାଙ୍କ ସହିତ ପ୍ରାୟତଃ ଅଭିନୟ କରିଛନ୍ତି? ଯେତେବେଳେ ସେ ସେଟ୍ରେ ମିଶିକି ଅଭିନୟ କରନ୍ତି, ସେତେବେଳର ଅନୁଭୂତି କେମିତି ଆପଣଙ୍କର?
କଥା ହଉଛି, ଯେତେବେଳେ ସେ ମା ରୋଲ କରିବା ଆରମ୍ଭ କଲେ, ତାପରେ ତାଙ୍କ ସାଙ୍ଗେ ଅଭିନୟ କରିନି। କିନ୍ତୁ ଯେତେବେଳେ ମା ମମତାଠୁ ଆମର ଆରମ୍ଭ ହେଲା, ତାପରେ ଯେତେ ଗୁଡାଏ ଫିଲ୍ମ ମୋର ସତରେ ଏବେ କିଛି ମନେ ପଡୁନି, ମୋ ମୁଣ୍ଡ ଏକଦମ ବ୍ଲାଙ୍କ। ଆମେ ଦି ଜଣ ବହୁତ କ୍ଲୋଜ ଫ୍ରେଣ୍ଡ ହେଇଯାଇଥିଲୁ, ବହୁତ ମାନେ ବହୁତ କ୍ଲୋଜ ଫ୍ରେଣ୍ଡ ହେଇଯାଇଥିଲୁ ସ୍ୱପ୍ନ ସାଗର ପର୍ଯ୍ୟନ୍ତ। ଆମେ ଦି ଜଣ ଥିଲୁ, ଆମର ଅଲଗା ଅଲଗା ହଉଥିଲା। ଯେତେବେଳେ ଫିଲ୍ମ କରୁଥିଲୁ ବି, ମାନେ ଆଉ ଯେତେବେଳେ ନ କରୁଥିଲେ ବି କଣ୍ଟାକ୍ଟରେ ରହୁଥିଲୁ ସେତେବେଳେ, ଯେତେବେଳେ ମୁଁ ଓଡ଼ିଶାରେ ଥିଲି। କିନ୍ତୁ ତାପରେ ମୁଁ ବମ୍ବେ ଚାଲି ଆସିବା, ତାପରେ ସେ ବହୁତ କମ ତାପରେ ଦେଖା ହେଲା। କିନ୍ତୁ ଯେତେବେଳେ ଦେଖା ହେଇଥିଲା, ସେ ଯାହା ଯୋଉ ଅନିତାକୁ ଦେଖିଥିଲି ଆଗରୁ, ସେଇ ଅନିତା।
ନିଶ୍ଚୟ ଏମିତି ଗୋଟେ ଦୁଃଖଦ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ତାହା ସତ, ଆଉ ନାହାନ୍ତି ଅନିତା ଦାସ। ବହୁତ ବହୁତ ଧନ୍ୟବାଦ ମହାଶ୍ୱେତା ମ୍ୟାଡ଼ାମ, ଆମ ସହିତ ଆଲୋଚନା କରୁଥିବାରୁ।